ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ଓଡିଶା ପତ୍ରକାର ସଂଘ ଅନୁଗୁଳ ଜିଲ୍ଲା ୟୁନିଟ୍ର ପ୍ରଥମ କାର୍ଯ୍ୟକାରିଣୀ ଵୈଠକ ନାଲକୋ ନଗର ସ୍ଥିତ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ କାର୍ଯ୍ୟାଳୟର ଵୈଠକ ଗୃହରେ ରାଜ୍ୟ ସଂଗଠନର ଉପସଭାପତି ଶ୍ରୀ ହରପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନାଲକୋ କଂଗ୍ରେସ ୟୁନିୟନ ନେତା ଶ୍ରୀଯୁକ୍ତ ବିଭବ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଵୈଠକର ଶୁଭାରମ୍ଭ କରିଥିଲେ। ସମସ୍ତ ସାମ୍ବାଦିକ ଓ ସଦସ୍ୟମାନେ ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ କରି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ରୂପେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କର୍ପୋରେସନ ରାଜ୍ୟ ସଭାପତି ପ୍ରଦୀପ କୁମାର କାଣ୍ଡି, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କର୍ପୋରେସନ ଜିଲ୍ଲା ସଭାପତି ପ୍ରଦୀପ କୁମାର ବେହେରା, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଓଡିଶା ପତ୍ରକାର ସଂଘର ରାଜ୍ୟ ଉପସଭାପତି ହରପ୍ରସାଦ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ରାମଦାସ ଲିମା, ରାଜ୍ୟ ସମ୍ପାଦକ କିଶୋର ରଥ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭାକର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିବା ବେଳେ ଓଡିଶା ପତ୍ରକାର ସଂଘର ଅନୁଗୁଳ ଜିଲ୍ଲା ସଭାପତି ସୁଶୀଲ କୁମାର ଆଇଚି ମଞ୍ଚାସୀନ ହୋଇ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜିର ଵୈଠକରେ ସାମ୍ବାଦିକର ଆବଶ୍ୟକତା ଓ ସାମ୍ବାଦିକଙ୍କ ସୁରକ୍ଷା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ସମେତ ସମସ୍ତ ସମ୍ମାନିତ ଅତିଥିବୃନ୍ଦ ଅଂଶଗ୍ରହଣ କରିଥିଲେ। ଵୈଠକରେ ପ୍ରଥମେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଶ୍ୱାଳ କହିଥିଲେ ଯେ ସାମ୍ବାଦିକଙ୍କ ଇନ୍ସୁରାନ୍ସ, ଜୀବନ ବୀମା ହେବା ନେଇ ସଂଘ ମୋଟାମୋଟି ବିଶେଷ ଧ୍ୟାନ ଦେବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚେଷ୍ଟା କରିବ। ଏନ୍ଏଚ୍ଆର୍ସି ଜିଲ୍ଲା ସଭାପତି ଶ୍ରୀ ବେହେରା କହିଥିଲେ ଯେ ସାମ୍ବାଦିକ ହେବା ପାଇଁ ସତ୍ସାହସ ଦରକାର। ସେହିପରି ଏନ୍ଏଚ୍ଆର୍ସି ରାଜ୍ୟ ସଭାପତି ଶ୍ରୀ କାଣ୍ଡି କହିଥିଲେ, ଆମେ ସମସ୍ତେ ମିଳିମିଶି କାମ କଲେ ଏହି ସମସ୍ୟାର ସମାଧାନ ହୋଇପାରିବ। ଓଡିଶା ପତ୍ରକାର ସଂଘର ଜିଲ୍ଲା ସଭାପତି ଶ୍ରୀ ଆଇଚି କହିଥିଲେ ଯେ ସାମ୍ବାଦିକ ସମାଜର ଜଣେ ଜଣେ ସିପାହୀ। ସିପାହୀ ଯେଉଁପରି ନିଜକୁ ସୁରକ୍ଷିତ ରଖି ଯୁଦ୍ଧ କ୍ଷେତ୍ରରେ ବିଜୟ ହାସଲ କରି ସୁରକ୍ଷିତ ରହେ, ଜଣେ ସାମ୍ବାଦିକ ଠିକ୍ ସେହିପରି ନିଜକୁ ସୁରକ୍ଷା ଦେଇ କର୍ମ କରିବାକୁ ପରାମର୍ଶ ଦେଇଥିଲେ। ଏହି ଵୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରାମଦାସ ଲିମା ସାମ୍ବାଦିକଙ୍କ ଅବସ୍ଥିତିକୁ ଗୁରୁତ୍ୱ ଦେଇଥିଲେ ଓ ସେମାନଙ୍କ ରୋଜଗାର ସମସ୍ୟାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ କୁମାର ନାୟକ କହିଥିଲେ ଯେ ସାମ୍ବାଦିକତା ପେସା ନୁହେଁ, ନିଶା ହେବା ଦରକାର ଓ ସାମ୍ବାଦିକଙ୍କୁ ନାରଦ ବଂଶଜ ବୋଲି କହିଥିଲେ। ଏହି ଅବସରରେ ରାଜ୍ୟ ସମ୍ପାଦକ ଶ୍ରୀ କିଶୋର ରଥ ପରୋକ୍ଷରେ କହିଥିଲେ ଯେ ସାମ୍ବାଦିକଙ୍କୁ ବିଭିନ୍ନ ସମୟରେ ମାଲିକମାନେ ଶୋଷଣ କରୁଛନ୍ତି, ତେଣୁ ସମସ୍ତେ ଏକଜୁଟ ହୋଇ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଶେଷରେ ମୁଖ୍ୟ ଅତିଥି ଶ୍ରମିକ ନେତା ଶ୍ରୀ ବିଭବ ଜେନା ନିଜ ବକ୍ତବ୍ୟରେ ସାମ୍ବାଦିକଙ୍କୁ ସମାଜରେ ଚତୁର୍ଥ ସ୍ତମ୍ଭ ବୋଲି କହିଥିଲେ ଓ ତାଙ୍କର ଢେର ଗୁରୁତ୍ୱ ଥିବା ଦର୍ଶାଇଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଆମେ ଲଢ଼ିଲେ ଜିତିବା। ଵୈଠକ ଶେଷରେ ଉପସଭାପତି ହରପ୍ରସାଦ ଦାସ କହିଥିଲେ ଯେ ଯଥାସମ୍ଭବ ସାମ୍ବାଦିକମାନଙ୍କୁ ଏହି ପତ୍ରକାର ସଂଘ ସୁରକ୍ଷା ଦେବାକୁ ଆଗେଇ ଆସିବ। ଶେଷରେ ରାଜ୍ୟ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ଦାବିକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆଲୋଚନା କରାଯାଇଥିଲା।
ଆଜ୍ଞା, ଆପଣ ପରିଚୟ ଦେଇ କୁହନ୍ତୁ, ଆଜି ଯେଉଁ ଅନୁଗୁଳ ଜିଲ୍ଲାର କାର୍ଯ୍ୟକାରିଣୀ ଵୈଠକରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକ ଯେଉଁ ସମାଜ ପାଇଁ, ଏ ଉପରେ କିଛି କୁହନ୍ତୁ।
ମୁଁ ଆଜ୍ଞା ବିଭବ ଜେନା, ନାଲକୋର ସିନିୟର ଟ୍ରେଡ୍ ୟୁନିୟନ ଲିଡର। ଆଜି ଏଇ ପତ୍ରକାର ସଂଘର, ଅନୁଗୁଳ ଜିଲ୍ଲାର ଯେଉଁ ପତ୍ରକାର ସଂଘ ଆଜି କାର୍ଯ୍ୟକାରିଣୀ ଵୈଠକ ହେଲା, ସେଇ କାର୍ଯ୍ୟକାରିଣୀ ଵୈଠକରେ ମୋତେ ଏଇଠିକୁ ଅତିଥି ଭାବରେ ଡକାଗଲା, ମୁଖ୍ୟ ଅତିଥି ଭାବରେ ଡକା ହେଇଥିଲା ଏବଂ ବହୁତ ଅଭିଭୂତ ଏବଂ ସମସ୍ତ ସାମ୍ବାଦିକ ହେଉଛନ୍ତି ଏ ଦେଶର, ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଏଇ ସମାଜର ଜାଗ୍ରତ ପ୍ରହରୀ। ବହୁତ ଅସୁବିଧା ସୁବିଧା ଭିତରେ ଲୋକଙ୍କ ସହିତ ନିରପେକ୍ଷ ଭାବରେ ଯେଉଁ ସମ୍ବାଦ ପରିବେଷଣ କରାଯାଏ, ତାହା ହେଉଛି ସାମ୍ବାଦିକର ପରିଚୟ। ଏବଂ ବହୁତ ଅସୁବିଧା ମୁଁ ଆଜି ମଧ୍ୟ ଅନୁଭବ କଲି ଏବଂ ନିଜର ପରିଚୟ ସୃଷ୍ଟି କରିବା ଗୋଟେ ବଡ଼ ଜିନିଷ ଯେ ତୁମେ କେତେ ନିରପେକ୍ଷତା ନିଜକୁ ଗ୍ରହଣ କରୁଛ ଏବଂ ସମାଜରେ କେତେ ତୁମେ ନିଜର ପରିଚୟ ସୃଷ୍ଟି କରିପାରୁଛ, ଏଇଟା ହେଉଛି ବଡ଼ ଜିନିଷ। ତେଣୁ ସାମ୍ବାଦିକ ହେଉଛି ଏଇ ସମାଜର ଯେଉଁ କୁସଂସ୍କାର, ଏଇ ଯେଉଁ ସମାଜର ଯେଉଁ ସଂସ୍କୃତି ବଦଳାଇବାରେ ନିଶ୍ଚୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ଆଗାମୀ ଦିନରେ ନିଶ୍ଚୟ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଯାହା ନିଶ୍ଚୟ ବଦଳିବ ଏବଂ ସମସ୍ତେ ନିଶ୍ଚୟ ସଂଗଠିତ ହୋଇ କାର୍ଯ୍ୟ କରିବେ ବୋଲି ମୁଁ ଆଶା କରେ।
President of National Human Rights Corporation, Odisha. ଆଜି ମୋତେ ଏଇଠି ଅନୁଗୁଳ ଜିଲ୍ଲାର ପତ୍ରକାର ସଂଘରେ ମୋତେ କାର୍ଯ୍ୟକାରିଣୀ ବୈଠକରେ ଡାକିଥିବାରୁ ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ମୁଁ ଏଠି ବସିବା ଭିତରେ ମଞ୍ଚ ଉପରେ ବହୁତ ଜିନିଷ ଆଲୋଚନା ହେଲା, ଯାହାକି ମୋତେ ବହୁତ ଭଲ ଲାଗିଲା। ଆମେ ବି ଆପଣମାନଙ୍କ ପାଇଁ କିଛିଟା ପଦକ୍ଷେପ ନେବୁ ବୋଲି ଚିନ୍ତା କରିଛୁ। ଯେମିତିକି ସବୁଠୁ ବଡ଼ ମୁଖ୍ୟ କଥା ହେଲା, ବହୁତ ଗୁଡ଼ିଏ ଚ୍ୟାନେଲ୍ ଆସୁଛି, ଯେଉଁ ଚ୍ୟାନେଲ୍ କି ପଞ୍ଜୀକୃତ ହେଇପାରୁନାହିଁ। ଆଉ ସେ ପଞ୍ଜୀକୃତ ନ ହେବାର ସବୁଠୁ ବଡ଼ ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେମାନଙ୍କର କୌଣସି ଗାଇଡ଼ଲାଇନ୍ ଭାରତ ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ତାହାକୁ ପ୍ରତିଷ୍ଠିତ କରିପାରୁନାହାନ୍ତି। ଏହାର କୌଣସି ଗାଇଡ଼ଲାଇନ୍ ଆଜି ପର୍ଯ୍ୟନ୍ତ ଆସିନି। ତ ଆମେ ଚିନ୍ତା କରିଛୁ ଯେ ୟା ଉପରେ ଆମେ ଭାରତ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖିବୁ, ଯେଉଁଟାକି ଆମେ ପତ୍ରକାର ସଂଘ ଭାଇମାନଙ୍କ ପାଇଁକା ତାଙ୍କର କେମିତି ଗାଇଡ଼ଲାଇନରେ ହେଇକି ସମସ୍ତେ ସବୁ ସୁରକ୍ଷା ଆଉ ସବୁ ପ୍ରକାର ଯୋଜନାର ଅଧିକାରକୁ ଉଠେଇ ପାରିବେ, ତାହା ପାଇଁ ଆମେ ଚିନ୍ତା କରୁଛୁ। ଯାହା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କର୍ପୋରେସନ ତରଫରୁ ଏକ ବହୁତ ଜଲ୍ଦି ଚିଠି ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ନିମନ୍ତେ ଆମେ ପଠାଇବା ପାଇଁ ଯୋଜନା କରିଛୁ। ଆଉ ଆମେ ଚାହୁଁଛୁ ଯେ ଆପଣ ଯେଉଁ ସଂଘ ତିଆରି କରୁଛନ୍ତି ମଜବୁତ ହୁଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଆଗାନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ସବୁ ପ୍ରକାର ଯାହା ଆପଣଙ୍କର ହକ୍ ଅଛି ଆପଣମାନେ ପାଇବେ। ଲଢ଼େଇ ଜାରି ରଖନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ସାରିବି। ନମସ୍କାର।
ନାଲକୋ retired employee. ଆଜି ପତ୍ରକାର କାର୍ଯ୍ୟକାରିଣୀ ସଂଘରେ ମୋତେ ଗେଷ୍ଟ ଅଫ୍ ଅନର୍ ହିସାବରେ ଡାକିଥିଲେ। ଖୁବ୍ ଭଲ ହେଲା, ଆଜି ଭଲ ଦିନ। ସାମ୍ବାଦିକମାନଙ୍କର ଏକତା ହିଁ ସମାଜର ଉତ୍ଥାନ। ଯଦି ସମାଜରେ କିଛି ଉତ୍ଥାନ ହେବାର ଅଛି, ସାମ୍ବାଦିକମାନେ ହିଁ ଏକାଠି ହେବେ। ଯାହା ଯାହା ଅତୀତରେ ଘଟିଯାଇଛି, କିଛି ଗୋଟେ ଐତିହାସିକ କାର୍ଯ୍ୟ ହେଇଛି, ତାହେଲେ ସାମ୍ବାଦିକମାନେ ହିଁ ଏକାଠି ହେଇଛନ୍ତି, ସେ ଯୋଗୁଁ ହେଇପାରିଛି। ଆଜି ଯଦି ସାମ୍ବାଦିକଙ୍କର ସୁରକ୍ଷା ପାଇଁ ଚିନ୍ତା କରାହେଉଛି, ଆମେ ଯେତେ ସାମ୍ବାଦିକ ଭାଇ ସେମାନେ ହେଉଛନ୍ତି ସତ୍ସାହସୀ, ଆଉ ସେମାନେ ଯଦି ଏକାଠି ହେବେ ତାହେଲେ ସେମାନେ ତାଙ୍କର ନିଜ ସୁରକ୍ଷା ନିଜେ ହିଁ କରିପାରିବେ। ଆଉ ଆମର ଯେଉଁ ପବ୍ଲିକ୍ ଠାରୁ କି ଜନସାଧାରଣଙ୍କର ଯେଉଁ ସାହାଯ୍ୟ ସହଯୋଗ ମିଳିବା କଥା, ସେଇଟା ସଦାବେଳେ ହିଁ ମିଳିବ। ଧନ୍ୟବାଦ।
ଅନୁଗୁଳ bureau, GTV Bharat.